ନୂଆପଡ଼ାରେ ବିଜେପିର ବଡ଼ ଶକ୍ତି ପ୍ରଦର୍ଶନ। ବିଜୟ ସଂକଳ୍ପ ସମାବେଶରେ ନବୀନଙ୍କୁ ନିଶାନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବିଜେଡି କରୁଛି ଜୟଙ୍କ ଚରିତ୍ର ସଂହାର, ହେଲେ ନବୀନ ଚୁପ୍। ସେପଟେ ନୂଆପଡ଼ା ବିଜେଡିରେ କମ୍ପନ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଲମ୍ବୋଦରଙ୍କ ସମେତ ଶତାଧିକ ନେତା ଓ କର୍ମୀ। ଜୟ କହିଲେ, ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ କରିବେ ସମାଜସେବା, ଖୋଲା ରହିବ ଦ୍ୱାର। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା। 4 ସାଧାରଣ ସମ୍ପାଦକ, 10 ଉପସଭାପତି, 10 ସମ୍ପାଦକ। ବିରଞ୍ଚି ନାରାୟଣ ତ୍ରିପାଠୀ ହେଲେ ସାଧାରଣ ସମ୍ପାଦକ, ଉପସଭାପତି ହେଲେ ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ। ସାକାର ହେବାକୁ ଯାଉଛି ନକ୍ସଲ ମୁକ୍ତ ଭାରତ। ଆଜି ଛତିଶଗଡ଼ରେ ମୋଟ 170 ଜଣ ନକ୍ସଲଙ୍କ ଆତ୍ମସମର୍ପଣ। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ନକ୍ସଲବାଦ ବିରୋଧରେ ଆମର ଲଢ଼େଇରେ ଏକ ଐତିହାସିକ ଦିନ। ମୋଦି ସରକାର ମାଓବାଦକୁ ସମାପ୍ତ କରିବା ପାଇଁ ଅକ୍ଳାନ୍ତ ପ୍ରୟାସ ଯୋଗୁଁ ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଦେଲେ ଇସ୍ତଫା। ସମସ୍ତଙ୍କ ଇସ୍ତଫା ପତ୍ର ଗ୍ରହଣ କଲେ ରାଜ୍ୟପାଳ। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ସୂଚନା। ଆଜି ରାତିରେ ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା। ଖୁବ୍ ଶୀଘ୍ର ଖୋଲିବ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଉପରୁ ପରଦା। ପୋଲିସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ପୋଲିସ ଡିଜି କହିଲେ, ମାମଲାରେ ହୋଇଛି ବଡ଼ ଡେଭଲପମେଣ୍ଟ। ଦୁଇ ସାର୍ପ ସୁଟରଙ୍କୁ ବାହାର ରାଜ୍ୟରୁ ଉଠାଇ ଆଣିଲା ପୋଲିସ। ବ୍ୟବସାୟିକ, ବୃତ୍ତିଗତ ନା ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟା, ଚାଲିଛି ତନାଘନା। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଡିଜିଙ୍କ ବଡ଼ ବୟାନ। ପରୀକ୍ଷା ପୂର୍ବରୁ ଜିଲ୍ଲା ପୋଲିସ ଓ ସ୍ପେଶାଲ ବ୍ରାଞ୍ଚକୁ କରାଯାଇଥିଲା ଆଲର୍ଟ। ବ୍ରହ୍ମପୁରର ଭିଜିଲାନ୍ସ କୋର୍ଟକୁ ଗଲା ମାମଲା। ହାଇକୋର୍ଟରେ ଶଙ୍କର ପୃଷ୍ଟି ସହ 5 ଅଭିଯୁକ୍ତଙ୍କ ଆଗୁଆ ଜାମିନ ଆବେଦନ। ଦୁଇ ନୂଆ ଚେହେରା ଶ୍ରୀକାନ୍ତ ଓ ସୁକାନ୍ତଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବିହାର କସରତ। ଆସନ ଭାଗବଣ୍ଟା ନେଇ ଛିଣ୍ଡୁନି ଇଣ୍ଡି ମେଣ୍ଟର ଅଙ୍କ। ପ୍ରାର୍ଥୀ ତାଲିକା ଘୋଷଣାରେ ଆଗରେ ଏନ୍ଡିଏ। ପ୍ରଚାର ମଇଦାନରେ ଛତିଶଗଡ଼ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଗର୍ଜନ। ସେପଟେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି। ତାଲିକାରେ ପିଏମ୍ ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ବେଗୁସରାଇରେ ନାମାଙ୍କନ ସମୟରେ ଲଙ୍କାକାଣ୍ଡ, ପୋଲିସର ଲାଠିଚାର୍ଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।